ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to ପପରା ଗିବ୍ର। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଆରମ୍ଭ କରୁଛୁ। ତ ଆଜି ଟିକେ ପାଗ ଦେଖିପାରୁଥିବେ, ପୁରା ମେଘୁଆ ରହିଛି। ତ ଏଠି ସାଇକୃଷ୍ଣ ଆଉଛି ସେଠୁ ତା ପାଇଁ ପାଳି ବଜେଇ ବଜେଇ। ତ ଫ୍ରେଣ୍ଡ, ଆଗ ଭିଡ଼ିଓ ଦେଖିଥିନି କଦଳୀ କାନ୍ଧି ଗୋଟେ ପଡ଼ିଥିଲା। ତ ସେଇଟା ଏବେ ଗୋଟେ ପାଚିକିନି ତାର ଇଏ ଖାଇଗଲାନି, ଚଢ଼େଇ ଖାଇଯାଇଛି। ତ ତାକୁ ଏବେ ଯିବା କାଟିବା ପାଇଁ। ଆଗେ ସେ ଗଛଟାକୁ କାଟିତେ ହେବ, ନହେଲେ ତା ଉପରକୁ ଚଢ଼ି ହେବନି। ଗଛଟାକୁ କାଟିକି ଯାଇକି ତାକୁ କାନ୍ଧିଟାକୁ ତଳକୁ ଆଣିକି କାଟିବା। ତ ଏବେ ଯିବା, ଚାଲନ୍ତୁ ଟିକେ କଦଳୀ କାଟିବା, କାରଣ ନ କାଟିନେ ସେଟା ସବୁ ଚଢ଼ି ଖାଇଦେବ ଆସ୍ତେ ଆସ୍ତେ। ଫ୍ରେଣ୍ଡ, ଦେଖିପାରୁଥିବେ କଦଳୀ ଗଛ ପାଖ ପହଞ୍ଚି ଗଲେନି। ଏଗା ସବୁ ପଡ଼ିଛି ଅସ୍କରା ଏକା।
ଆସିବନି।
ଟିକେ କାଟିତେ ହେବ। ତ ଦେଖିବା ତ କଦଳୀ କାନ୍ଧିଟା ମାଲମନି, କିନ୍ତୁ ପାଚିଗଲାନି। ତାର ଟିକେ ଇଏ ଆର ପଟକୁ ଇଏ ହେଁ। ଆଉ ଦେଖି, ଟାଣ ଦେଖି। ତ ରାକ୍ଷୀରେ ଟାଣୁଛନ୍ତି କଦଳୀ। ଆଉ ଅଧାରୁ ଭାଙ୍ଗଲା, ଲାଭ କିସ ହେଲା? ଅଧାରୁ ଭାଙ୍ଗଲା। ଆଉ ଦେଖିକି ଏଠି ପାଚିଛି କେପଟରେ କି?
ଏଇଠି ପାଚିଛି ଆହା।
ଓହୋ, ଏପଟ ଏଇପଟରୁ ଦେଖାବା। ତ ଫ୍ରେଣ୍ଡ, ଦେଖିପାରୁଥିବା ଏଇଟା ଗୋଟେ ଖାଇଗଲାନି, ପୁରା ଚଢ଼ି ଖମ୍ପି ଖମ୍ପି ଖାଇ ଦେଇଛନ୍। ଆଉ ଏଇଟା ଗୋଟେ ପାଚିଛି, ଆଉ ଅନୁକୂଳ ଦାଗ କରିଦେଇଛି ରେ, ଦେଖିଛ?
ଏଇଟା ଗୋଟେ ଖାଇ ସାରିଲାଣି ଏଇଠି।
ଏଇଟା ଗୋଟେ ଛାଡ଼ି ଛାଡ଼ି ଖାଇଛି। ତ ଏବେ ତାକୁ କାଟିଦେବା। ଆଣିଛୁ ଇଏ କଟି ବୁଡ଼ିଆଡ଼େ କାଟି।
ହଁ, ଏଇଠି।
ଆଣିଛ ସେଟା? ଦେଖିପାରୁଛ ଫ୍ରେଣ୍ଡ, ସେ ମାନେ ତୋର ପାଚିଲାଟାକୁ କାମୁଡ଼ି କାମୁଡ଼ି ଖାଇଦେଇଛି। ମିଠା ନାଗୁଛି? ନାଗୁନି? ଦେଖ, ତା କଷିଆଟି ଆଉ ଟିକେ ପାଚିଥାନ୍ତା।
ଖାଉ ହଉ।
ଦେଖ। ଆଚ୍ଛା, କାଟିବା।
ତା ଖସରି ଚାଲିବ ଉପରୁ। ଡାଉଲି ଆଣିଥିଲେ ଭଲ ହେଇଥାନ୍ତା ନା କିସ?
ଖାଇବା ରେ ଭାଇନା ଝାଞ୍ଜିଆରେ।
ଝାଞ୍ଜିଆ ନା ଖଟା?
ପୁରା ତଳକୁ ନାଗିଛି।
ସେ କାଟିନେ ଛେଞ୍ଚଡ଼ି ଯିବନି ତଳେ?
ପଡ଼ିଯିବ କହୁଛ ତ?
ନା, ତଳେ ସେଇ ଯେ ଉପରେ କାଟିନେ ତଳକୁ ଇଏ ହବ।
ମୁଁ ଗାଈକୁ ଦେଇଦିଏ।
ସାଇକୃଷ୍ଣ ଯାଇଥିଲା ତା ଦାଦୁ ବାବା ସାଙ୍ଗର ବାରିଣୀ।
ମୁଁ ଏଇଟା ଗୋଟେ ଦେଖିନି। ଦଲା ବାଲା ନାଇଁ, ନେଉଛି। ବାଲି ବାଲା ଏ ସେଇ ଆଗଟା ଖୋଲି ଯାଇଛନ୍ତି। ଆଗରେ ସେ ଦଲା ନା ଖୋଲିଗଲେ।
ଏଟା ଖୋଲିନି ତ, ଦେଖି। ଏଟା ଡୁଜର ଚାଲିବ ମାନେ ଏଟା।
ଏଇଟା ଦେଖିବ।
ଦେଖି। ଓହୋ, ଏଟା ଡୁଜର ବାଲା ଟ୍ରକ୍ ତା ନା ତ? ଠିକ ଅଛି।
ଏଟା ଦି ପଟିଆ ନାହିଁ ତ, ଗୋଟେ ପଟିଆ ତ?
ନା।
ଆଉ ଗୋଟେ ପଟ କାଇଁ?
ଦେଖା ଦେଖି।
ନା, ଆଉ ଗୋଟେ କୁରା କାହିଁ? ଦିଟା କୁରା ଥାଏ ତ, ଗୋଟେ
ପଛ ବାଟ। ଏଟା ଟ୍ରକ୍ର ନା?
ଓହୋ, ଟ୍ରକଟାର ଏଇଟା ନେଇକି ଯିବା ହଉଛି ନା?
ଟ୍ରକ୍ ସିଷ୍ଟମ ଏଟା ନୂଆଟା।
ମୁଡ଼ିବ ଯଦି ପାରିବ। ମୁଡ଼ି ବି ହବନି।
ଓହୋ, ହଉ ଜାଣ। ଏଟା ନୂଆ ମଡ଼େଲର ଡୁଜର ଗୋଟେ ଆଣିଛି ସାଇକୃଷ୍ଣ। କାଲି ସବୁ ବାଲି ଫାଲି ତାଡ଼ା ତୁଡ଼ି କରିବ କାଲି ଆଉ।
ଏଇଟା ମୁଁ ନା ଏଇଟା କିଛି ନା ତାର ମାଟି।
ଆଣୁ ଆଣୁ ଆରମ୍ଭ କରିସାରିଲାଣି ତା ଖସାଣିଆ।
ସେଠି
ଦେଖ, ତା ଧଳାଟା ଉଠେଇ ସାରିଲାଣି।
ଏ ମା!
ବାବୁ ଯେତେବେଳେ ଆଣିଥିଲେ।
ସେତେବେଳେ ଖସ। ହଉ, ସେ ହବ ନା ସେରକମ ଦାଦୁ ବାବା ପଇସା ହବ କି ସାର୍? ତ ତା ଫ୍ରେଣ୍ଡ ଆଣୁ ଆଣୁ ତାକୁ ନେଇ ଖୋଲି ଦେଇ ସାରିଲା। ଦେଖିପାରୁଥିବେ ଚକୁରୁ ଗୋଟେ ସେ ଇଏଟା ଏପଟେ ଦେଖି କେପଟେ ମାରା ହେଇଛି।
ଖେଣ୍ଟା ଥିବ।
ଆମେ ଦଉଛି ର। ତ ଫ୍ରେଣ୍ଡ, ଆମେ ପଳେଇ ଆସିଲୁନି ଏବେ, ଖିଆ ଦିଆ ସରିଲାନି। ତ ଏବେ ଦେଖିପାରୁଥିବେ ଏଠି ବେଡ଼୍ରେ ତ ମଶୁରୀ ଖାଞ୍ଚି ଦିଆହେଇଛି, ଫ୍ୟାନ୍ଟା ଚାଲିଛି।
ମସିନ୍ ନଥାନ୍ତେ ଫ୍ୟାନ୍ ଚାଲିଲେ ବି ଅଧରାତିଆ ଟିକେ ଶୀତ ଲାଗିଯିବ। ଆଉ ଦେଖ ତ, ମଶୁରୀର ନାଗି ହେଉଛି ମଥାଟା, ଆଉ ଟିକେ ସଜାଡ଼ା ସୁଜଡ଼ା ଦିଆହେଉଛି, କାରଣ ନହେଲେ ତଳକୁ ପଳେଇବ ପୁରା, ଏଇପଟରୁ ଚାଲି ଆସିବ ମଶା। ଏଇଠି ଯେ ଆମର ଯିବା ଆସିବା ହୁଏ, ଏଇଟା ଟେକିକି ବାହାର ପର୍ଯ୍ୟନ୍ତ ଯିବା ହୁଏ। ତ ସାଇକୃଷ୍ଣ ଏଠି ଶୋଇକି ଦେଖିପାରୁଛନ୍ତି ପୁରା। ଇଏ କି ଶୁଆ? ଏଇଟା ତ ନିଷ୍କାସନ କରୁଛି, ଦେଖିପାରୁଛ। ଆଉ ଥରେ ଆମର ଏଇ ଖାଇତେ ବଇତେ ହଠାତ୍ ଗୋଟେ ଦେଖିଲାକୁ ଗୋଟେ ବଡ଼ ଷଣ୍ଢ ଚାଲି ଆସିଲାନି ନାଇଁ, ତାଟି ଖୋଲିକି ତାଟା ବାନ୍ଧା ହେଇଥିଲାନି। ଏଠି ରାକ୍ଷୀ ଶୋଇକି ଦେଖୁଛନ୍ତି ମୋବାଇଲ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଆଜି ବହୁତ ରାତି ହେଇଗଲାନି, ତ ଭିଡ଼ିଓଟି ଏଇଠି ରଖୁଛୁ। ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।